ବିଏମସି ଏବଂ ବିଡିଏର ଉଠା ଦୋକାନୀ ଉଚ୍ଛେଦ ନୀତିକୁ ବିରୋଧ କରାଯାଇଥିଲା। କିଛି ସମୟ ତଳେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏହାର ପ୍ରତିବାଦରେ ବିଏମସି ଉତ୍ତର ଜୋନ୍ ଅଫିସକୁ ଘେରାଉ କରାଯାଇଥିଲା ଏବଂ ଉଠା ଦୋକାନୀଙ୍କ ପକ୍ଷରୁ ଏହି ଘେରାଉ କରାଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଯେତେବେଳେ ରାଜଧାନୀ ସଜେଇ ହେଉଛି, ଏହାର ଭିତରେ ରାଜଧାନୀର 55 ରାସ୍ତାରୁ ସ୍ଥାୟୀ ଭାବରେ ଉଠା ଦୋକାନ ହଟିବ ବୋଲି ବିଏମସି ମେୟର କହିଥିଲେ। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି ମେୟର କହିଥିଲେ ଏବଂ ମେୟରଙ୍କୁ ମଧ୍ୟ ତାଙ୍କ ସମ୍ମୁଖରେ ମଧ୍ୟ ତାଙ୍କୁ ପ୍ରତିବାଦ ଜଣାଯାଉଛି ଏବଂ ଘେରାଉ ମଧ୍ୟ କରାଯାଇଛି ମେୟରଙ୍କ ସହିତ, ମେୟରଙ୍କ ସାମ୍ନାରେ। ଏବଂ ଆମ ସହିତ ସିଧାସଳଖ ଭାବରେ ଅତୁଲ୍ୟ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କଣ ଅପଡେଟ୍ ଆସୁଛି? ମେୟରଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଲାଣି କି? ଅପଡେଟ୍ କିଛି ସୂଚନା ଆସୁଛି ଯେ ମେୟରଙ୍କୁ ମଧ୍ୟ ଘେରାଉ କରିଛନ୍ତି? ଶୁଣିପାରୁଛନ୍ତି ମତେ ଅତୁଲ୍ୟ? ନା, ମୁଁ ଠିକ ଭାବରେ ଯୋଗାଯୋଗ ହେଇପାରୁନି। ଆମେ ଚେଷ୍ଟା କରୁଛୁ ଅତୁଲ୍ୟଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ। ଅତୁଲ୍ୟ ବାଉତ ସେଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ଏ ପ୍ରତିବାଦ ବିଏମସି ଉତ୍ତର ଜୋନ୍ ଅଫିସ ସମ୍ମୁଖରେ ଅଫିସ ଘେରାଉ କରିଛନ୍ତି ଉଠା ଦୋକାନୀମାନେ। ସେମାନଙ୍କର ଦାବି ଯେ ସେମାନଙ୍କୁ ଏମିତି ଉଚ୍ଛେଦ ନ କରାଯାଉ ବିନା ନୋଟିସରେ। କିଛି ଲୋକଙ୍କର ଅଭିଯୋଗ ଯେ ବିନା ନୋଟିସରେ ସେମାନଙ୍କୁ ଉଠେଇ ଦିଆଯାଉଛି ବା ସେମାନଙ୍କର ଦୋକାନକୁ ଭାଙ୍ଗି ଦିଆଯାଉଛି ଏବଂ କେମିତି ସେମାନଙ୍କର ପରିବାର ପ୍ରତିପୋଷଣ ସେମାନେ କରିବେ ତାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। ଏବଂ ଇଏ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ ହେବା ପାଇଁ ଯାଉଛି ଜାନୁଆରୀ ପ୍ରଥମ ସପ୍ତାହର ଶେଷାର୍ଦ୍ଧରେ ଭୁବନେଶ୍ୱରରେ, ସେ ସମୟରେ ଉଠା ଦୋକାନୀମାନଙ୍କୁ ଯେଉଁମାନେ ଅନଧିକୃତ ଭାବରେ ବା ବିନା ପଞ୍ଜୀକରଣରେ ଉଠା ଦୋକାନ କରିଛନ୍ତି, ଭେଣ୍ଡିଂ ଜୋନ୍ ସେମାନଙ୍କ ନାଁରେ ନାହିଁ ଏବଂ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଇ ଥଇଥାନ କରିବା କଥା ମେୟର କହିଥିଲେ। ଅତୁଲ୍ୟ ଆମ ସହିତ ଯୋଡ଼ି ହେଲେଣି। ଅତୁଲ୍ୟ, କଣ ଅପଡେଟ୍ ୟା ଭିତରେ ଆସିଛି? ୟା ବାବଦରେ ବିଏମସି ତରଫରୁ କୌଣସି ଆଲୋଚନା ଉଠା ଦୋକାନୀମାନଙ୍କ ସହିତ କରାଗଲାଣି କି? ଏକ ଏବଂ ଦ୍ୱିତୀୟ କଥା, କଣ ମେୟର ଏ ବାବଦରେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଲେଣି କି?
ବିଲକୁଲ ସୁନନ୍ଦନ, ଯେତେବେଳେ ସକାଳୁ ସକାଳୁ ଉଠା ଦୋକାନୀଙ୍କ ହଲ୍ଲାବୋଲ ଦେଖିବାକୁ ମିଳୁଥିଲା, ଜେଡିସିଙ୍କ ଅଫିସ ଘେରାଉ କରିଥିଲେ, ନର୍ଥ ଜୋନ୍ର ବିଏମସି ଅଫିସ ଘେରାଉ କରାଯାଇଥିଲା। ଏବେ ମେୟର ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି। ଉଠା ଦୋକାନ ବ୍ୟବସାୟୀ ମହାସଂଘର ସଭାପତି, ସମ୍ପାଦକ ଏବଂ ତମାମ ଦୋକାନୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି ବୈଠକରେ ଯେ ପ୍ରକୃତରେ ଯେଉଁ ବେଆଇନ ଉଚ୍ଛେଦ ହେଉଛି, ପ୍ରକୃତରେ ସେସବୁ ଜାଗା ଗୁଡ଼ିକୁ କିଭଳି ଥଇଥାନ କରାଯିବ, କେଉଁଠି ସେମାନଙ୍କୁ ସ୍ଥାନ ଦିଆଯିବ, ଯେତେବେଳେ ଦାବି କରୁଥିଲେ। ଆପଣ ଦେଖୁଛନ୍ତି ଏବେ ମଧ୍ୟ ହଜାର ହଜାର ଦୋକାନୀମାନେ ବିଏମସି ଅଫିସ ସମ୍ମୁଖରେ ରହିଛନ୍ତି। ଏପଟେ ମେୟର କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଉଚ୍ଛେଦ କରାଯିବ ନାହିଁ, କିନ୍ତୁ ମେୟରଙ୍କ କଥାକୁ କାହାର ଭରସା ନାହିଁ ଏବଂ ଲଗାତାର ଯେତେବେଳେ ଉଠା ଦୋକାନୀମାନେ ବସି ରହିଛନ୍ତି ଯେ କାହିଁକି ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ୟାକୁ ଆଖି ଆଗରେ ରଖି ଏଭଳି ଭାବରେ ଭଙ୍ଗାରୁଜା ହେଉଛି, କିନ୍ତୁ ଥଇଥାନ ପ୍ରଥମେ ଦରକାର, ବିନା ଥଇଥାନରେ ଭଙ୍ଗାରୁଜା ହେଉଛି ବୋଲି ଅଭିଯୋଗ ହେଉଥିଲା। ଏବଂ ଆଜି ସକାଳୁ ସକାଳୁ ନନ୍ଦନକାନନରୁ ଜୟଦେବ ବିହାର ରାସ୍ତାକୁ ଅବରୋଧ କରିଥିଲେ। ଏବେ ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ପରେ ନିଷ୍କର୍ଷ କଣ ବାହାରୁଛି, ଜେଡିସି ଉପସ୍ଥିତ ଅଛନ୍ତି, ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଦୋକାନ ଭାଙ୍ଗିଛି?
ହଁ ଭାଇ, ମୋ ଦୋକାନ ଭାଙ୍ଗି ଯାଇଛି ଇନଫୋସିସ୍ ଜାଗାରେ। ଇନଫୋସିସ୍ରୁ ଶୈଳୀ ବିହାର ଇନଫୋସିସ୍ ଛକରୁ ଆମର ସାଇ ମନ୍ଦିର, ସେଠି ଟିଣ ଘର ଗୋଟେ ଥିଲା, ଟିଣ ଘର ଓଲାରି ଦେଇଛନ୍ତି ନଥିବା ଅବସ୍ଥାରେ ଆମେ।
ଆପଣଙ୍କୁ ନୋଟିସ ହେଇନାହିଁ?
ନାଇଁ, ନୋଟିସ୍ ନାହିଁ ଆମକୁ।
ଏବେ ମେୟର ଆସୁଛନ୍ତି, ଆଲୋଚନା କରୁଛନ୍ତି, ଭାବୁଛନ୍ତି କିଛି ସୁଫଳ ମିଳିବ ଆପଣଙ୍କୁ?
ସୁଫଳ ମିଳିବ, ଯାହା ଦେବେ, ଯାହା ଆମର ଚାଲିଛି, ଆମକୁ ଯାହା ସୁଫଳ ଦେଲେ ଆମେ ଏଠୁ ଯିବୁ, ନହେଲେ ଆମେ ଯିବୁନି ଏଠୁ।
କଣ ସୁଫଳ ମିଳିବ?
ଆମକୁ ଥଇଥାନ କରାଯାଉ।
ଥଇଥାନ ମିଳିଲେ ଚଳିବ?
ହଁ।
ଥଇଥାନ ହେଲେ ହିଁ ସେମାନେ ଏଠାରୁ ଯିବେ। ପଛପଟେ ଦେଖୁଛନ୍ତି ଶତାଧିକ ମହିଳାମାନେ ଏଠି ରହିଛନ୍ତି, ଜଣେ ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ଦିବ୍ୟାଙ୍ଗ। ତାଙ୍କର କି ଦୋକାନ ଆପଣ ଦେଇଥିଲେ ଭାଙ୍ଗିଲେ?
ଟିଫିନ ଦୋକାନ ଆଜ୍ଞା। ନାଇଁ, ନୋଟିସ ନାହିଁ ଆଜ୍ଞା। ଆପଣ ହଠାତ୍ ପୂର୍ବ ସରକାର ଥିଲାବେଳେ କହିଦିଅନ୍ତୁ, ଉଠାନ୍ତି, ଉଠେଇକି ତାପରେ ନିଶ୍ଚୟ ଚଲାନ୍ତୁ। ଏବେ ଯୋଉ ସରକାର ଆସିଛନ୍ତି, ସେ ସରକାରଙ୍କର କଣ ଅଛି? ଆମକୁ ଲୋନ ଦେଇଛନ୍ତି ମଧ୍ୟ ସୁଝିବୁ କିନ୍ତୁ ଆମର ପରିବାର ଚଳିବ କେମିତି? ଏ ବର୍ତ୍ତମାନ କହୁଛନ୍ତି ସ୍ଥଗିତ ଭାବରେ ଉଠେଇ ଦିଅନ୍ତୁ। ଆମେ କଣ କରିବୁ? ଜଣେ ମୁଁ ଭିନ୍ନକ୍ଷମ ହେଇ ରାଜରାସ୍ତାକୁ ଉଠିଛି କାହା ଯୋଗୁଁ? ହଁ।
ମେୟରକୁ ଜଣେଇଥିଲେ?
କଣ ମେୟରକୁ କେମିତି ଆଜ୍ଞା ଜଣେଇବି? ସେ ତ ବର୍ତ୍ତମାନ ମୋ ଦୋକାନ ଭାଙ୍ଗିଦେବା, ସେ ମୁଁ କାହାକୁ ଜଗିବି? ମୁଁ ତ ବିଏମସି କି ଜଗୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ କଣ କରିବୁ, ସେଥିପାଇଁ ବିଏମସି ପାଖକୁ ଆସିଛୁ। ମେୟର ମହାଶୟ ଅଛନ୍ତି, ଆମର ଉପନିର୍ବାଚକ ଯୋଉମାନେ ବସିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆସିଲା ପରେ ଯାହା ସେ ନିଷ୍ପତ୍ତି ନେବେ ତାହା ନେବୁ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଥଇଥାନ ପାଇଁ ଦାବି ହେଉଛି ଏବଂ ଯୋଉ ପ୍ରତିବାଦ, ଜୋରଦାର ପ୍ରତିବାଦ ଆଜି ହୋଇଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଜେଡିସିଙ୍କ
ଠିକ ଅଛି ଅତୁଲ୍ୟ, ଆପଣ ନଜର ରଖିଥାନ୍ତି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଆମେ କିଛି ସମୟ ଭିତରେ ହିଁ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଯାହାକି ଆଲୋଚନା କରୁଥିଲେ ଉଠା ଦୋକାନୀମାନଙ୍କ ସହିତ। ଇଏ ପ୍ରତିବାଦ ତେଜିବାରେ ଲାଗିଛି, ଜୋର ଧରିଛି ଦାବି ଏବଂ ତା ସହିତ ଅପେକ୍ଷା ରହିଛି ଯେ ବିଏମସି ତରଫରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ସାମ୍ନାକୁ କ'ଣ ଆସୁଛି ଆଗାମୀ ସମୟରେ।